ମାମି ସାସମଲ, ବାଘଲଟି ସରପଞ୍ଚ। ବାଘଲଟି ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା ଆମର ବିଜେଡ଼ିର ଏବଂ ଆମର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ମୁଁ ନମସ୍କାର ଜଣାଉଛି। ତାଙ୍କେ ସ୍ୱର୍ଗତ ରହି ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ତାଙ୍କ ସୁପୁତ୍ରଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆଜି ଆମର ପଞ୍ଚାୟତରେ ସବୁ ମନୋହରା, ବି ମନୋହରା, ଜି ମନୋହରା, ମଦନପୁର, ମାଟିଆସାହି ଏବଂ ଆମର ବାଘଲଟି, ସାନ କୁସୁମୀ, ବଡ଼ କୁସୁମୀ ଏସବୁ ଗାଁ ଆଜି ପଦଯାତ୍ରା କରିଥିଲେ। ଆଉ ଆମର ସମସ୍ତଙ୍କର ଚେଷ୍ଟା ରହିଛି ଯେ ଆମ ସମସ୍ତେ ଏକତ୍ରିତ ହୋଇ ଏବଂ ବିପୁଳ ମାତ୍ର ଭୋଟ ଦେଇ ଆମର ଶଙ୍ଖ ଚିହ୍ନକୁ ଏବଂ ଆମର ବିଜେଡ଼ିକୁ ଜୟଯୁକ୍ତ କରିବାକୁ ଆମ ସମସ୍ତଙ୍କର ଆଗ୍ରହ ରହିଛି, ଇଚ୍ଛା ପ୍ରକାଶ କରୁଛୁ।
ନବୀନ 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 ନବୀନ। ଗରିବର ମନ ନିଏ, ମମତାରେ ବାନ୍ଧି ଦିଏ। ସେ ଜ୍ଞାନୀ, ସେ ମାନି, ସେ ସରଳ ହୃଦୟଟିଏ।
କୃଷକର ବନ୍ଧୁ ସିଏ, ଶ୍ରମିକର ସାଥୀ ସିଏ, ଉତ୍କଳର ମାନ ସିଏ। ସେ ଆମ ଆଖିରେ ସୁଖର ସପନଟିଏ।
ହସୁଛି କୃଷକ, ହେଇଛି ବିକାଶ, କୋଟି ଓଡ଼ିଆଙ୍କ ଆଶା ଓ ବିଶ୍ୱାସ, ଶୁଭୁଛି ତା ଜୟଗାନ। ନବୀନ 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 ନବୀନ।
MLA ପ୍ରାର୍ଥୀ ଶ୍ରୀଯୁକ୍ତ ବିପ୍ଳବ ପାତ୍ର ବାଘଲଟି ପଞ୍ଚାୟତ ପରିକ୍ରମା କରୁଛନ୍ତି। ଏଥିରେ ବାଘଲଟି ପଞ୍ଚାୟତର ମନୋହରା, ବାଘଲଟି ଆଉ କୁସୁମୀ, ମଦନମୋହନପୁର, ମାଟିଆସାହି ସବୁ ପଞ୍ଚାୟତ ପରିକ୍ରମା କରୁଛନ୍ତି। ଏଥିରେ ଆମର ସମସ୍ତ ସରପଞ୍ଚ ସମିତି ହଜାର ହଜାର କର୍ମୀ ଯୋଗ ଦେଇଛନ୍ତି, ବିଜେଡ଼ି କର୍ମୀ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ପ୍ରକଟ କରୁଛନ୍ତି, ଆମର ବିଗତ ସ୍ୱର୍ଗୀୟ ସୂର୍ଯ୍ୟନାରାୟଣ ପୁତ୍ରଙ୍କୁ, ତାଙ୍କୁ ଆମେ ଜିତିବା ପାଇଁ ବହୁତ ପରିମାଣରେ ଚେଷ୍ଟା କରିବୁ ଆଉ ସେ ବିଜୟ ହେବେ ସୁନିଶ୍ଚିତ। ଏତିକି କହି ମୋ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଆମ ଏ ମାଟିର ଟେକ ହଟେଇଲା ଆମ ଦୁଃଖ। ସେ ଶଙ୍ଖ ଶଙ୍ଖ ଓଡ଼ିଆ ମାଟି ମହକ।
ସୀତାରାମ ସାହୁ, କୁକୁଡ଼ାଖଣ୍ଡି ବିଜେଡ଼ି ବ୍ଲକ ସଭାପତି। ଆଜି ଶ୍ରୀଯୁକ୍ତ ବିପ୍ଳବ ପାତ୍ର, ଆମର ପୂର୍ବତନ ବାଚସ୍ପତି ତଥା ମନ୍ତ୍ରୀ, ତାଙ୍କ ସୁପୁତ୍ର ବିପ୍ଳବ ପାତ୍ର ଆଜି ବାଘଲଟି ପଞ୍ଚାୟତରେ ସବୁ ଗ୍ରାମ ପରିକ୍ରମା କରିଛନ୍ତି। ପ୍ରତ୍ୟେକ ଡୋର୍ ଟୁ ଡୋର୍ ଯାଇ ମିଶିଛନ୍ତି ସମସ୍ତଙ୍କୁ। ଆମେ ନବୀନ ବାବୁଙ୍କୁ ଧନ୍ୟବାଦ ଦେବୁ, ଏପରି ଆମକୁ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ଉଚ୍ଚ ଶିକ୍ଷିତ କ୍ୟାଣ୍ଡିଡେଟ୍ ଦେଇଥିବାରୁ ନବୀନ ବାବୁଙ୍କୁ ଆମେ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ଦେଖିବାକୁ ଆମେ ବହୁତ ଆଶାବାଦୀ ଓ ବିପ୍ଳବ ବାବୁଙ୍କୁ ମଧ୍ୟ ଆମେ ବିଧାୟକ ହିସାବରେ ଦେଖିବାକୁ ବହୁତ ଆଶା ଅଛୁ, ମାନେ ନିଶ୍ଚୟ ଆମେ ଜିତିବୁ। ଓ ଆମର ଭୃଗୁ ବକ୍ସି ପାତ୍ର, ଯିଏକି ଆମର MP candidate, ସିଏ ବି ଜିତିବେ। ଦୁଇ ଜଣ ଯାକ ଜିତିବେ, 100% ସିଓର ଏଇଟା। ଲୋକମାନଙ୍କର ଆଶୀର୍ବାଦ ମଧ୍ୟ ପ୍ରଚୁର ପରିମାଣରେ ଅଛି। ହଜାର ହଜାର ଲୋକ ଆଜି ପଛରେ ବୁଲୁଛନ୍ତି, ସମସ୍ତେ ଆଶୀର୍ବାଦ କରୁଛନ୍ତି।
କୋଉ କୋଉ ଗାଁ ପରିକ୍ରମା କରିଥିଲେ?
ବାଘଲଟି ପଞ୍ଚାୟତର ବାଘଲଟି, କୁସୁମୀ, ସେଇଟା କ'ଣ ଆମର ମନୋହରା, ଏଇଟା ଆମର ମାଟିଆ ସାହି, ମଦନ ମୋହନପୁର, ଏଇସବୁ ଗ୍ରାମ ଗୁଡ଼ାକ ପରିକ୍ରମା।
ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ସୁକାନ୍ତ କୁମାର ସାସମଲ, ସରପଞ୍ଚ ପ୍ରତିନିଧି, ବାଗଲଟି। ଆଜି ମାନ୍ୟବର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିପ୍ଳବ ପାତ୍ର, ସୂର୍ଯ୍ୟନାରାୟଣଙ୍କ ସୁପୁତ୍ର, ବାଗଲଟି ଗ୍ରାମ ପଞ୍ଚାୟତ ଯେଉଁ ପଦଯାତ୍ରା କରିଛନ୍ତି, ବାଗଲଟି, ମଦନମୋହନପୁର, ମନୋହରା ଆଉ ମା ମାଟିଆ ସାହି, କୁସୁମୀ ସାନକୁସେମୀ ଏ ନେଇକି ଆୟୋଜନର କର୍ମୀମାନେ ବହୁତ ଉତ୍ସାହର ସହିତ ବୁଲୁଛନ୍ତି ବିଧାୟକ ପ୍ରାର୍ଥୀଙ୍କୁ ଧରିକି। ବିଧାୟକ କେମିତି ଜିତେଇକି ଆଣିବେ ମାନ୍ୟବର ବିପ୍ଳବ ପାତ୍ରଙ୍କୁ, ପ୍ଲସ୍ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ନବୀନ ପଟ୍ଟନାୟକଙ୍କୁ, ସେ ଆଶା ନେଇକି ଚାଲିଛି।
ପୁରା ସପନ ତୁମରି ହାତରେ ହେଉଛି ପୂରଣ। ୱାର୍ଲଡ ୱାଇଡ ଓଡ଼ିଶାକୁ ଦେଲ ପହଚାନ, ଅନବିଟେବଲ ଲିଡର ତୁମେ ଜାଣେ ହିନ୍ଦୁସ୍ତାନ। କଥା କମ କାମ ବେଶୀ ତୁମ ସ୍ଲୋଗାନ। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ
ବିଶ୍ୱାଳ, କୁକୁଡାଖଣ୍ତି ବ୍ଲକ ଜେନେରାଲ ସେକ୍ରେଟାରୀ ବିଜେଡ଼ିରୁ। ଆଜିକି ତ ଆମର ପ୍ରାର୍ଥୀ ଚୟନ ଯେବେଠୁ ହେଇଛି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ, ଆମର ମାନ୍ୟବର ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ରଙ୍କୁ ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଜେଡ଼ି ଦଳରୁ। ଏଇଟା ଆଜିକି 13-15 ଦିନ ହେଲା ଆମେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକର ସମସ୍ତ ପଞ୍ଚାୟତ ଆମେ ପ୍ରତ୍ୟେକ ଦିନ ଟଚ୍ କରୁଛୁ ଆମେ, ଯେଉଁଟାକି ପ୍ରତ୍ୟେକ ପଞ୍ଚାୟତରେ ଉତ୍ସାହର ସହିତ ସବୁ କର୍ମୀ ଏବଂ ଆମର ଆଗଧାଡ଼ିର ନେତା, ସମିତି ସଭ୍ୟ, ସରପଞ୍ଚ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତ ଶହ ଶହ ପୁରା ଆରାମ ଆସିକିରି ସମସ୍ତଙ୍କ ସହିତ ଉତ୍ସାହର ସହିତ ଆମେ ପ୍ରସେସନ କରିକିରି ରାଲି କରୁଛୁ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଦିନ। କାଲି ହେଇଥିଲା ଆମର ଶିଆଳା ପଞ୍ଚାୟତ ଟୋଟାଲି। ଆଜି ଆମର ବାଘଲଟି ପଞ୍ଚାୟତର ପ୍ରାୟ 7 ଖଣ୍ଡ ଗାଁ, ଯେଉଁଟାକି ବାଘଲଟି, କୁସୁମୀ, ମନୋହରା, ମଦନମୋହନପୁର, ମାଟିଆ ସାହି। ଆଜି ଏଇଟା ଲାଷ୍ଟ। ଏଇଟା ଶହ ଶହ କର୍ମୀ ସହିତ ବହୁତ ବଢ଼ିଆ ପ୍ରସେସନ, ଯେଉଁକି ସରପଞ୍ଚଙ୍କ ନେତୃତ୍ୱରେ ଏଇଠି ହେଇଛି ଆଜି।